ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜିଠୁ ଆରମ୍ଭ ହେଉଛି ଜବାବ ମାଗିବ ଓଡ଼ିଶା ରଥଯାତ୍ରା କାର୍ଯ୍ୟକ୍ରମ। ବରମୁଣ୍ଡା ପଡ଼ିଆରୁ ଏ ରଥଯାତ୍ରା ଆରମ୍ଭ ହୋଇ ରାଜ୍ୟର ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବ। ସବୁ ନିର୍ବାଚନ ମଣ୍ଡଳୀରେ ବୁଲିବାକୁ ଥିବା ଏହି ରଥ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ମତାମତକୁ ରେକର୍ଡ କରିବ।
ଜବାବ ମାଗୁଛି ଓଡ଼ିଶା, ଏହି କ୍ରମରେ ଏକ ବିଶାଳ ଆୟୋଜନ କରିଛି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା। ତେବେ କ'ଣ ରହିଛି ଆୟୋଜନ, ଏଥିରେ କାହାକୁ ଟାର୍ଗେଟ କରାଯାଇଛି, କ'ଣ ରହିବ ଏହାର ନୀତିଗତ ନିଷ୍ପତ୍ତି, କିଭଳି ଭାବରେ ଲୋକଙ୍କ ପାଖକୁ ଯିବ ରାଜ୍ୟ ବିଜେପି, ଏସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଏବଂ ପ୍ରଭାରୀ କାଳନ୍ଦୀ ବାବୁ। କ'ଣ କହିବେ ଏଇ ଯୋଉ ଆୟୋଜନକୁ ନେଇକି କ'ଣ କହିବେ ଆପଣ?
ଦେଖନ୍ତୁ, 40 ବର୍ଷ ଧରିକି ଓଡ଼ିଶାକୁ ଦୁଇଟି ପରିବାର ଶାସନ କରୁଛନ୍ତି। 19 ବର୍ଷ ନବୀନ ପଟ୍ଟନାୟକ ସରକାର ଶାସନ କରୁଛନ୍ତି। ଏ ଶାସନ ପରେ ଆଜି କାହିଁକି ଯୁବକ ବେକାର ହେଇ ବୁଲୁଛି? 35 ଲକ୍ଷ ଯୁବକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ପଞ୍ଜୀକରଣ କଲା ପରେ କାହିଁକି ଚାକିରି ମିଳିଲା ନାହିଁ? ସରକାରୀ ପଦବୀ ଖାଲି ପଡ଼ିଛି। ଆପଣଙ୍କର କାହିଁକି ଲୋନ୍ କରିଥିବା ଲୋକଟି, ଋଣ କରିକି ଇଣ୍ଡଷ୍ଟ୍ରି କରିଥିବା ଲୋକଟିକୁ ଅଧିକ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡୁଛି, ତାର ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଉଛି? କାହିଁକି ମହିଳାମାନେ ଅସୁରକ୍ଷିତ? କାହିଁକି ଅଧ୍ୟାପକ ପଦ ଖାଲି ପଡ଼ିଛି? ଜବାବ ମାଗିବାର ସମୟ ଆସିଛି। 19 ବର୍ଷର ଏକ ସ୍ଥାଣୁ ଅପାରଗ ସରକାର କାହିଁକି ଓଡ଼ିଶାକୁ ତଳିତଳାନ୍ତ କରିଛି, ତାର ଜବାବ ମାଗିବା ପାଇଁ ଆଜି ସାରା ରାଜ୍ୟରେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଆନ୍ଦୋଳନ ଆରମ୍ଭ କରାଯାଇଛି।
ଯେତେବେଳେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଛି, ସେଭଳି ସମୟରେ ଆପଣମାନଙ୍କର ଏ ଆୟୋଜନ ତାକୁ ଟକ୍କର ଦେବା ପାଇଁ ନା କ'ଣ?
ଆଜି 4.5 କୋଟି ଓଡ଼ିଆଙ୍କର ମନର କଥା ଯୋଉ ଜବାବ ମାଗିବା ପାଇଁ ଏ ସ୍ୱର ହେବା ପାଇଁ ଯାଉଛି, କାହାକୁ ଟକ୍କର ଦେବା ପାଇଁ ନୁହେଁ। 4.5 କୋଟି ଓଡ଼ିଆ ଦୀର୍ଘ 40 ବର୍ଷ ଧରି ଯେଉଁଭଳି ଭାବରେ ଅବହେଳିତ ଅଛନ୍ତି, ଯେଉଁଭଳି ଭାବରେ ତାଙ୍କୁ ଅବହେଳା କରାଯାଇଛି, ଅଣଦେଖା କରାଯାଇଛି ଏବଂ ଇଏ ଓଡ଼ିଶାକୁ ଲୁଟ୍ କରାଯାଇଛି, ତାର ଜବାବ ମାଗିବା ପାଇଁ ଏ କାର୍ଯ୍ୟକ୍ରମ। ଏବଂ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଇଏ ଜବାବ ମାଗିବେ। ଓଡ଼ିଶାଠୁ ଓଡ଼ିଶା ସରକାର ଯିଏ ଦାୟିତ୍ୱରେ ଅଛନ୍ତି, ଇଏ ଅପାରଗ ସ୍ଥାଣୁ ସରକାରକୁ ଦାୟିତ୍ୱ ଜବାବ ମାଗିବେ। 40 ବର୍ଷ ଧରି ଯୋଉ ଦୁଇ ପଟ୍ଟନାୟକ ପରିବାର ଶାସନ କରିଛନ୍ତି, ତାଙ୍କୁ ଜବାବ ମାଗିବେ। 4.5 କୋଟି ଓଡ଼ିଆଙ୍କର ମନର କଥା ଯୋଉ ଜବାବ, ସେ ଜବାବ ମାଗିବା ପାଇଁ ଏ ଆନ୍ଦୋଳନ ଶୁରୁ।
ଆଜି କେତେ ରଥ ବୁଲିବ ଏବଂ ଆଗାମୀ ଦିନରେ କେତେ ଦିନ ପର୍ଯ୍ୟନ୍ତ ବୁଲିବ ଏ ରଥ, କ'ଣ କାର୍ଯ୍ୟକ୍ରମ?
147 ରଥ ଆଜିଠୁ ଆରମ୍ଭ ହେବ ଏବଂ 4.5 କୋଟି ଓଡ଼ିଆଙ୍କ ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ ଓଡ଼ିଶାର ସହର, ବଜାର, ଗଳିକନ୍ଦି ପ୍ରତ୍ୟେକ ଲୋକଙ୍କର ଜବାବ ଟେକ୍ନୋଲୋଜି ମାଧ୍ୟମରେ, ଫୋନ ମାଧ୍ୟମରେ, ଭିଡିଓ ମାଧ୍ୟମରେ 4.5 କୋଟି ଓଡ଼ିଆ ଲୋକଙ୍କୁ ପହଞ୍ଚିବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ଯାହା ରହିଥିଲା ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ପ୍ରତିକ୍ରିୟା, 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ଠାରୁ ଉତ୍ତର ଚାହିଁବେ ଯେ ଲୋକମାନେ ଉତ୍ତର ଚାହିଁବେ ଯେ ରାଜ୍ୟ ସରକାର କ'ଣ ପାଇଁ ସେମାନଙ୍କୁ ଉପେକ୍ଷିତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସମୀର ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।